ପଦ୍ମପୁର ଉପନିର୍ବାଚନ ତାରିଖ ଯେତେ ପାଖେ ପାଖେ ଆସୁଛି, ତିନି ଦଳର ପ୍ରାର୍ଥୀ ନିଜ ଭୋଟରକୁ କେମିତି ହାତିବେ ସେ ନେଇ ପ୍ରୟାସ ଜାରି ରଖିଥିବା ବେଳେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ଘର ଘର ବୁଲି ଭୋଟରକୁ କେମିତି ହାତେଇବେ, ତାଙ୍କ ଆଡ଼ୁ କେମିତି କରିବେ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ଆମେ ଅଛୁ ଯେଉଁ ପଦମପୁର ଅଞ୍ଚଳ ରହିଛି, ଯେଉଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ। ସାର୍, ଯେହେତୁ ଉପନିର୍ବାଚନ ଚାଲିଛି, ରାଜନୀତି ମାହୋଲ ସରଗରମ ରହିଛି, ତୁଙ୍ଗ ନେତାମାନେ ଏଠି ଡେରା ପକାଇ ସାରିଲେଣି। ଅନ୍ୟପଟେ ଦେଖିବାକୁ ଗଲେ ଆପଣ କିଛି ଦିନ ଆଗରୁ ଆପଣ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଯେଉଁ ଶାସକ ଦଳ ରହିଛି ଆପଣଙ୍କର ଉପରେ ଆକ୍ରମଣ ବି କରିଥିଲେ। ତାପରେ କ'ଣ ଏଇ ଭିତରେ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବିଜୁ ଜନତା ଦଳ ସରକାରର ବିରୁଦ୍ଧରେ, 22 ବର୍ଷର ସରକାର ବିରୁଦ୍ଧରେ ପଦ୍ମପୁର ଅଞ୍ଚଳରେ ଜନ ଅସନ୍ତୋଷ ଉଗ୍ର ରୂପ ଧାରଣ କରୁଛି ଧୀରେ ଧୀରେ। ଏବଂ ଏ ଉପନିର୍ବାଚନରେ ବିଜୁ ଜନତା ଦଳ ବୁଝିଗଲାଣି, ଜାଣିସାରିଲାଣି ଯେ ଉପନିର୍ବାଚନରେ ବିଜୁ ଜନତା ଦଳକୁ ଲୋକେ ଭୋଟ ଦେବେ ନାହିଁ। ବିଜୁ ଜନତା ଦଳ ଆଉ ଯାହା ଚେଷ୍ଟା କଲେ ମଧ୍ୟ ଜିତିପାରିବ ନାହିଁ। ସବୁ ପ୍ରକାର କୌଶଳ କରି ବିଫଳ ହେଲା ପରେ ତାଙ୍କର 15 ଜଣ ମନ୍ତ୍ରୀ, 60ରୁ 70 ଜଣ ବିଧାୟକ ଏଠି ଡେରା ଡାଲିଛନ୍ତି, ସରକାରୀ କଳକୁ ନିଯୁକ୍ତ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ହାୱା ତିଆରି ଚାଲିଛି, ନିର୍ବାଚନୀ ହାୱା, ସେ ହାୱାକୁ ଏମାନେ ଚେକମେଟ୍ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ସେଇଥିପାଇଁ ଭ୍ରମିତ ହୋଇକି ହିଂସାତ୍ମକ ଆଚରଣ ଏମାନେ ଆରମ୍ଭ କରୁଛନ୍ତି। ପଥରେଲ ଗାଁରେ ମୋ ଉପରେ ଆମର ଷ୍ଟେଜ୍ ଫେଜ୍ ଭାଙ୍ଗି ଦେଇକି ଆକ୍ରମଣ କରିବାର ଯୋଜନା କରିଥିଲେ। ଗାଁର ମହିଳା ଲୋକେ ସେମାନେ ସମସ୍ତେ ସୁରକ୍ଷିତ ଦେଲେ। ଆମର ସୁନୀଲ ବୋଲି ଗୋଟେ କାର୍ଯ୍ୟକର୍ତ୍ତା ତା ଘର ଭାଙ୍ଗି ଦେଇଛନ୍ତି। ଏବଂ ଏବେ ସେମାନେ ଆତଙ୍କରାଜ, ଗୁଣ୍ଡାରାଜ ଜରିଆରେ, ଯିଏକି ନବ ଦାସ ମନ୍ତ୍ରୀ ଅଛନ୍ତି, ସୁଶାନ୍ତ ସିଂ ବିଧାୟକ, ଆପଣଙ୍କ ରାଜୁ ଢୋଲକିଆ, ଏ ମନ୍ତ୍ରୀମାନେ ପୁରା ମଦ ପାଣି ପିଆଇକି ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଉସ୍କାଉଛନ୍ତି ଏବଂ ସେଇଥିପାଇଁ ସାବାସୀ ପୁରସ୍କାର ବି ଦେଉଛନ୍ତି। ଯିଏ ବିଜେପି ବିରୁଦ୍ଧରେ ଗଣ୍ଡଗୋଳ କରିବ, ଯିଏ ଆକ୍ରମଣ କରିବ, ତାକୁ ପୁରସ୍କାର ବି ଦିଆଯିବ। ତା ସତ୍ତ୍ୱେ ବି ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ଗାଁ ଗାଁରେ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି। ଲୋକେ କହୁଛନ୍ତି ଗତଥର ଭୁଲ ହେଇଗଲା, ଏଥର ଭୁଲ ହେବ ନାହିଁ ଏବଂ ଆମେ ନିଶ୍ଚିତ ରୂପେ ପଦ୍ମଫୁଲ ଚିହ୍ନରେ ଆପଣଙ୍କୁ ନିର୍ବାଚିତ କରିବୁ। ଏବଂ ଜନମତ ଆମ ସପକ୍ଷରେ ଅଛି। ଗାଁ ଗାଁରେ ଲୋକେ ଆଶୀର୍ବାଦ ଦେଉଛନ୍ତି। ବିଜୁ ଜନତା ଦଳ ଯେତେ ଚେଷ୍ଟା କଲେ ମଧ୍ୟ ଏ ଜନମତକୁ ଆଉ ରୋକି ପାରିବ ନାହିଁ।
ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ବିଜେଡ଼ି ନେତାମାନେ ଅଛନ୍ତି, ସିଧାସଳଖ ଆପଣଙ୍କୁ ଟାର୍ଗେଟ୍ କରିଛନ୍ତି, ଗୋଟେ ସିମ୍ପାଥିର କାର୍ଡ଼ ଖେଳିବାକୁ ଯାଉଛନ୍ତି। ସେମାନେ କହୁଛନ୍ତି କୌଣସି ଆକ୍ରମଣ ହେଇନି ବୋଲି ସେମାନେ କହୁଛନ୍ତି। ତା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଦେଖନ୍ତୁ, ସିମ୍ପାଥିର କାର୍ଡ଼ ତ ବିଜୁ ଜନତା ଦଳ ଖେଳିବାର ଅଭ୍ୟାସ ଅଛି। ଆମେ ସିମ୍ପାଥିର କାର୍ଡ଼ ମୁଁ କେବେ ଖେଳେ ନାହିଁ ଏବଂ ମୁଁ କାହିଁକି ସିମ୍ପାଥି କାର୍ଡ଼ ଖେଳିବି? ମୁଁ ତ 35 ବର୍ଷ ହେଲା ଲୋକଙ୍କ ସହ ଅଛି। ଯେଉଁ ସମୟରୁ ଗନ୍ଧମାର୍ଦ୍ଦନ ସୁରକ୍ଷାର ଆନ୍ଦୋଳନ ଚାଲିଲା, ଏ ଅଞ୍ଚଳରେ ଗାଁ ଗାଁରେ ସାଇକେଲ ମାରିକି ଲୋକେ ମୋତେ ଚିହ୍ନିବାର ବାକି ନାହିଁ। ମୋତେ ଲୋକେ ଚିହ୍ନିଛନ୍ତି। ବିଧାୟକ ହିସାବରେ 5 ବର୍ଷ ମୁଁ କ'ଣ ଦାୟିତ୍ୱ ନିର୍ବାହ କରିଛି ସେ କଥା ବି ଜାଣିଛନ୍ତି। ଏବେ କୌଣସି ପ୍ରକାର ସିମ୍ପାଥି କି ସହାନୁଭୂତି କାର୍ଡ଼ର ଆବଶ୍ୟକତା ନାହିଁ। ସେମାନେ ଗୁଣ୍ଡାଗର୍ଦ୍ଦି କରିବେ, ଦାଦାଗିରି କରିବେ, ଆମେ ଚୁପ୍ ହୋଇକି ବସିବୁ? ସେମାନେ ଯଦି ଦାଦାଗିରି ଗୁଣ୍ଡାଗର୍ଦ୍ଦି କରିବାର ଅଛି, ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ଉପରେ କାହିଁକି କରୁଛନ୍ତି? ମୁଁ ତ ସେଦିନ ପ୍ରେସ୍ ଷ୍ଟେଟମେଣ୍ଟରେ ବି କହିଛି, ମୁଁ ଆହ୍ୱାନ କରୁଛି, ଯଦି ସେମାନେ ଆକ୍ରମଣ କରିବାର ଅଛି, ମାରପିଟ କରିବାର ଅଛି, ପ୍ରଦୀପ ପୁରୋହିତ ଉପରେ କରନ୍ତୁ। ରାଗ ତ ପ୍ରଦୀପ ପୁରୋହିତ ଉପରେ, ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀଙ୍କ ଉପରେ କାହିଁକି ଆକ୍ରମଣ କରୁଛନ୍ତି? ସେଇଥିପାଇଁ ସେମାନେ ଯେଉଁ ଭ୍ରମିତ ହୋଇଛନ୍ତି, କୌଣସି ପ୍ରକାର ସେମାନେ ଚେଷ୍ଟା କରୁଛନ୍ତି ସିମ୍ପାଥି ନେବା ପାଇଁ, ସିମ୍ପାଥିର ଲହର ମଧ୍ୟ ସେମାନେ ନେଇପାରୁନାହାନ୍ତି। ସେଇଥିପାଇଁ ଭ୍ରମିତରେ ସେମାନଙ୍କୁ ଲାଗୁଛି ଏଇଟା ସିମ୍ପାଥି କାର୍ଡ଼, କିନ୍ତୁ ବାସ୍ତବ ଚିତ୍ର ହେଉଛି ତାଙ୍କର ଗୁଣ୍ଡାରାଜ ଏବଂ ଆତଙ୍କରାଜ ବିରୁଦ୍ଧରେ ମୋର ସ୍ୱର ଥିଲା।
ସାର୍, 2014ରୁ 19 ଏହି ପଦମପୁରବାସୀ ଆଶା ପ୍ରକଟ କରିଥିଲେ, ଆପଣ ବିଧାୟକର ସୁଯୋଗ ମିଳିଥିଲା। କ'ଣ ତ୍ରୁଟି ରହିଥିଲା ଯେ ଆପଣଙ୍କୁ ନିରାଶ ହେବାକୁ ପଡ଼ିଥିଲା, କମ୍ ମାର୍ଜିନରେ ଆପଣ ଭୋଟ ହାରିଥିଲେ? ସେ ତ୍ରୁଟିକୁ ସୁଧାର କରିବେ କି?
ଦେଖନ୍ତୁ, 2014ରେ ମୋତେ ଯେତେ ଭୋଟ ଲୋକେ ଦେଇଥିଲେ, 2019ରେ ମୁଁ ଆଉ 10,000 ଭୋଟ ଅଧିକା ପାଇଥିଲି। କମ୍ ଭୋଟ ପାଇନଥିଲି, ଲୋକେ 10,000 ଭୋଟ ଅଧିକା ଦେଇଥିଲେ। କିନ୍ତୁ ଏଠି ଯେଉଁ କଂଗ୍ରେସର ଗଣିତ କାମ ଦେଲା ଏବଂ ଆମ ଦଳରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସେ ସମୟରେ ଛିଡ଼ା ହେଇଗଲା, ସେଇଥିପାଇଁ 5300 ଭୋଟର ଡିଫରେନ୍ସ ହେଲା, ନହେଲେ ଅଧିକ ଭୋଟ ମୁଁ ପାଇଥିଲି। ଏବଂ ଏଥର ଲୋକେ ନିଜେ ନିଷ୍ପତ୍ତି ନେଇ ସାରିଲେଣି, ଗଲାଥର ଭୁଲ ହେଇଗଲା, ଆପଣଙ୍କର ଭଳିଆ ଜଣେ ପ୍ରାର୍ଥୀକୁ ବିଧାୟକ ହିସାବରେ ନିର୍ବାଚିତ ନ କରିକି ଆମେ ଭୁଲ କରିଛୁ, ଲୋକେ ସ୍ୱୀକାର କରୁଛନ୍ତି ଏବଂ ଭୁଲର ସଂଶୋଧନ କରିବାକୁ ଲୋକେ ଯାଉଛନ୍ତି। ଏବଂ ସେଇଥିପାଇଁ ଭୁଲର ସଂଶୋଧନ ହେବ, ଲୋକେ ସଂଶୋଧନ କରିବେ, ଲୋକେ ଭାରତୀୟ ଜନତା ପାର୍ଟିକୁ ବିଜୟୀ କରାଇବେ।
କେତେ ମାର୍ଜିନ ବ୍ୟବଧାନରେ ଆପଣ ବିଜୟୀ ହେବାର ଆଶା ରଖିଛନ୍ତି?
ଦେଖନ୍ତୁ, କୌଣସି ପ୍ରକାର ଆକଳନ, ଗଣିତର ଆକଳନ ତ କହିପାରିବେ ନାହିଁ। ନିର୍ବାଚନର 2 ଦିନ ଆଗରୁ ଆପଣଙ୍କୁ ମୁଁ କେତେ ସଠିକ୍ ଆକଳନ ବତାଇ ଦେଇପାରିବି କେତେ ମାର୍ଜିନ୍ ରହିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ରହିଛନ୍ତି ପ୍ରଦୀପ ପୁରୋହିତ, ସେଇ ଯେଉଁ ଭୁଲ ତ୍ରୁଟି ହେଇଥିଲା 2014ରୁ ଯେଉଁ 2019ରେ ଏଥର ସୁଧାର ଆସିବ ଆଉ ନିଶ୍ଚିତ ତାଙ୍କର ବିଜୟ ହେବ ବୋଲି ଆଶା ପ୍ରକଟ କରୁଛନ୍ତି। ବରଗଡ଼ ପଦ୍ମପୁରରୁ କ୍ୟାମେରା ପର୍ସନ କୈଳାସଙ୍କ ସହ ଅନନ୍ତ ମଟାରୀ, କନକ ନ୍ୟୁଜ୍।